ସ୍ୱାଗତ। ଲାଗୁ ହେଲା ନୂଆ ପରିବହନ ନିୟମ, ଚେକିଂ ହେଲା କଡ଼ାକଡ଼ି, କିନ୍ତୁ କିଛି ଦିନ ଚେକିଂ ପରେ କୋହଳ କରାଗଲା ନିୟମ, ଯାହାର ପରିଣାମ ସ୍ୱରୂପ ପୁଣି ବଢ଼ିଛି ସଡ଼କରେ ଷ୍ଟଣ୍ଟ କରୁଥିବା ଯୁବକଙ୍କ ରାଜୁତି। ଇସ୍ପାତ ନଗର, ଇସ୍ପାତ ସହର ରାଉରକେଲାରେ ଦେଖିବାକୁ ମିଳିଛି ସେମିତି କିଛି ଦୃଶ୍ୟ। ଟିକେ ଦେଖନ୍ତୁ ଆପଣ ଏଇ ଭିଡିଓକୁ, ଆଉ ଦେଖନ୍ତୁ ସେମାନଙ୍କ ସେହି ମାରାତ୍ମକ ଷ୍ଟଣ୍ଟକୁ, କେମିତି ଜନଗହଳିପୂର୍ଣ୍ଣ ରାସ୍ତାରେ ଯୁବକମାନେ ମୋଟର ସାଇକେଲରେ ଷ୍ଟଣ୍ଟ କରୁଛନ୍ତି। ନା ସେମାନଙ୍କ ମୁଣ୍ଡରେ ଅଛି ହେଲମେଟ୍, ନାହିଁ ଟ୍ରାଫିକ ପୋଲିସକୁ ମଧ୍ୟ ଡର। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ତିନି ଜଣ ମିଶି ଗୋଟେ ମୋଟର ସାଇକେଲରେ ଷ୍ଟଣ୍ଟ କରିବାରେ ବ୍ୟସ୍ତ ଅଛନ୍ତି। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ଟ୍ରାଫିକ ପୋଲିସ ପାଇଁ ସାଜିଛି ଖୋଲାଖୋଲି ଚ୍ୟାଲେଞ୍ଜ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ଯେଭଳି ଭାବରେ ନୂଆ ପରିବହନ ନିୟମ ଲାଗୁ ହେଲା ଏବଂ ଚେକିଂକୁ କଡ଼ାକଡ଼ି କରାଗଲା, କିନ୍ତୁ ଆପଣ ଦେଖନ୍ତୁ କିଛି ଦିନ ଚେକିଂ ପରେ ଯେଭଳି ଭାବରେ କୋହଳ କରାଗଲା ନିୟମ, ଏବଂ ଏ ଯେଉଁ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସୁଛି ଇସ୍ପାତ ନଗରୀ ରାଉରକେଲାରୁ, ଏବଂ ଆମେ ଦେଖିପାରୁଛୁ ଭିଡିଓରେ କିଭଳି ଯୁବକମାନେ ରାସ୍ତାରେ ଖୋଲାଖୋଲି ଷ୍ଟଣ୍ଟ କରୁଛନ୍ତି। କୋଉଠି ନା କୋଉଠି ନିୟମକୁ ପୁରାପୁରି ବେଖାତିର, କାହିଁକିନା ସେମାନଙ୍କର ନା ଅଛି ଟ୍ରାଫିକ ପୋଲିସକୁ ଡର, ନା ତାଙ୍କ ମୁଣ୍ଡରେ ହେଲମେଟ୍ ଅଛି।
ନିଶ୍ଚିତ ଭାବେ ଆମେ କହିବାକୁ ଯିବା, ଏ ପୋଲିସ, ଟ୍ରାଫିକ ପୋଲିସ ଏବଂ ପରିବହନ ବିଭାଗ ପାଇଁ ଏହା ଏକ ରାଉରକେଲା ଯୁବକଙ୍କର ଖୋଲାଖୋଲି ଚ୍ୟାଲେଞ୍ଜ, ଯାହା ରାଉରକେଲାର ରାଜରାସ୍ତାରେ ଦେଖିବାକୁ ମିଳିଛି। ତେବେ ପରିବହନ ନିୟମ ଲାଗୁ ପରେ ଯେଭଳି ଭାବେ ଚେକିଂ ଚାଲୁଥିଲା ଇସ୍ପାତ ନଗରରେ, ତାହା ଏବେ ଆଉ ଦେଖିବାକୁ ମିଳୁନି। ନିୟମକୁ, ଚେକିଂକୁ ପୁରାପୁରି କୋହଳ କରିଦିଆଯାଇଛି, ଯାହାର ପରିଣାମ ଦେଖିବାକୁ ମିଳୁଛି ରାଉରକେଲାର ରାସ୍ତାରେ। ତେବେ ଏଇ ଯୋଉ ଭିଡିଓଟି ଏବେ ଯୋଉ ଭାଇରାଲ ହେଇଛି, ଏ ଭିଡିଓରେ ଆପଣ ଦେଖିପାରୁଥିବେ ତିନି ଜଣ ଯୁବକ କିଭଳି ଭାବେ ଜନଗହଳିପୂର୍ଣ୍ଣ ରାସ୍ତାରେ, ନା ମୁଣ୍ଡରେ ହେଲମେଟ ଅଛି, ନା ସେମାନଙ୍କର କିଛି ସୁରକ୍ଷା ଅଛି, ଖାଲିରେ ସେମାନେ ଗାଡି ଉପରେ ଛିଡା ହେଇ କିଭଳି ଭାବରେ ମାରାତ୍ମକ ଷ୍ଟଣ୍ଟ କରୁଛନ୍ତି। ଏହା କୋଉଠି ନା କୋଉଠି ଗୋଟେ ଟ୍ରାଫିକ ପୋଲିସ ଆଉ ପରିବହନ ବିଭାଗ ପାଇଁ ଖୋଲାଖୋଲି ଚ୍ୟାଲେଞ୍ଜ ସାଜିଥିବା ବେଳେ ଯୋଉ ଟିନେଜର ରହୁଛନ୍ତି ରାଉରକେଲାର ଯୁବକ କିମ୍ବା ଟିନେଜର, ସେମାନଙ୍କୁ ନିୟମ ବିଷୟରେ ସଚେତନ ନୁହନ୍ତି ଆଉ ତାଙ୍କୁ ସଚେତନ କରାଇବାରେ ମଧ୍ୟ ଅସଫଳ କୋଉଠି ନା କୋଉଠି ରହିଛି ବିଭାଗୀୟ ମାନେ କିମ୍ବା ତାଙ୍କର ସମାଜ କୁହନ୍ତୁ କିମ୍ବା ପରିବାର ଲୋକ କୁହନ୍ତୁ, ଯାହାର ପରିଣାମ ଦେଖିବାକୁ ମିଳୁଛି। ପ୍ରଥମେ ଏହା ଏୟାରପୋର୍ଟ ଫିଲ୍ଡରେ ଦେଖିବାକୁ ମିଳୁଥିଲା ଏଭଳି ମାରାତ୍ମକ ଷ୍ଟଣ୍ଟ, କିନ୍ତୁ ପରିବହନ ନିୟମ ଲାଗୁ ପରେ ଏହା ଏବେ ଖୋଲାଖୋଲି ଭାବେ ରାସ୍ତାରେ ଦେଖିବାକୁ ମିଳିଛି। କେବଳ ନିୟମ ବିଷୟରେ ବୁଝିଲେ କିମ୍ବା ଦଣ୍ଡବିଧାନ କଲେ ହବନି, ସେମାନଙ୍କୁ ଜାଣିବାର ଅଛି, ସେମାନେ ଦଣ୍ଡବିଧାନ ବିଷୟରେ ସଚେତନ ନୁହନ୍ତି, ଯାହାର ପରିଣାମ ରାସ୍ତାରେ ଦେଖିବାକୁ ମିଳୁଛି।
ଅନେକ ମଧ୍ୟ ଅଛନ୍ତି ଯେଉଁମାନେ ସବୁ ଜାଣିବି ଏଭଳି ବେପରୁଆ ଭାବରେ ଷ୍ଟଣ୍ଟ ଦେଖାଉଛନ୍ତି, ଗାଡ଼ି ଚାଳନା କରୁଛନ୍ତି। ଆପଣ ଦେଖନ୍ତୁ, ତିନି ଜଣ ଯୁବକ ଗୋଟେ ଗାଡ଼ିରେ ଯାଉଛନ୍ତି, ହେଲମେଟ୍ ନାହିଁ, ଅନ୍ୟ ଯାତ୍ରୀମାନେ ଯେଉଁ ଯିବା ଆସିବା ସେମାନେ କରୁଛନ୍ତି ରାସ୍ତାରେ, ସେମାନଙ୍କ ପାଇଁ କୋଉଠି ନା କୋଉଠି ଗୋଟେ ବିପଦ ମଧ୍ୟ ରହିଛି। ତ କୋଉଠି ନା କୋଉଠି ସେମାନେ ଗୋଟେ ଟ୍ରାଫିକ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ ପାଲଟିଛନ୍ତି। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ତମାମ ସୂଚନା ପାଇଁ। ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ସୁନା ବିସ୍କୁଟ ଜବତ ଘଟଣାରେ ଦୁଇ ସୁନା ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଏମାନେ ହେଉଛନ୍ତି ଧର୍ମରାଜ ଯାଦବ ଏବଂ ରାହୁଲ ଆରେନ୍। ଗତକାଲି ରାଉରକେଲା ପାଖରେ ଟ୍ରେନ୍ରୁ ଜବତ କରାଯାଇଥିଲା 12 କେଜି 900 ଗ୍ରାମର ସୁନା ବିସ୍କୁଟ। ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ଚଢ଼ାଉ କରି ପ୍ରାୟ ଏହି ସୁନା ବିସ୍କୁଟକୁ ଜବତ କରିଥିଲା କେନ୍ଦ୍ରୀୟ ଅବକାରୀ ଓ ରାଜସ୍ୱ ଗୁଇନ୍ଦା ବିଭାଗ। ଆରପିଏଫ୍ ସହିତ ମିଳିତ ଚଢ଼ାଉରେ ଏହି ସୁନା ବିସ୍କୁଟକୁ ଜବତ କରାଯାଇଥିଲା, ଯାହାର ମୂଲ୍ୟ ପ୍ରାୟ 5 କୋଟି ଟଙ୍କା ହେବ। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଥିଲା। ସୂଚନା ଅନୁସାରେ ଗୁରୁବାର ରାଉରକେଲା ଦେଇ ଯାଉଥିବା ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱର ଏକ୍ସପ୍ରେସରୁ ସୁନା ବିସ୍କୁଟ ଚାଲାଣ ହେଉଥିବା ଖବର ପାଇ ଅବକାରୀ ଏବଂ ରାଜସ୍ୱ ଗୁଇନ୍ଦା ଟିମ୍ ଚଢ଼ାଉ କରିଥିଲା। ରାଜଗାଙ୍ଗପୁରରୁ ଝାରସୁଗୁଡ଼ା ମଧ୍ୟରେ ହୋଇଥିବା ଏହି ଚଢ଼ାଉରେ 10 ତୋଳା ଓଜନ ବିଶିଷ୍ଟ 110 ଖଣ୍ଡ ସୁନା ବିସ୍କୁଟ ଜବତ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଆମେ ପୂର୍ବରୁ ଦେଖିଛେ, ଆପଣ ମଧ୍ୟ ଅନେକ ରିପୋର୍ଟିଂ ମଧ୍ୟ କରିଛନ୍ତି, ଆମକୁ ମଧ୍ୟ ଚିତ୍ର ଦେଖାଇଛନ୍ତି କିଭଳି ଭାବରେ ଫ୍ଲାଇଟ୍ରେ ବିପୁଳ ପରିମାଣର ସେଠାରୁ ସୁନା ଜବତ କରାଯାଉଥିଲା। କିନ୍ତୁ ଏବେ ଆପଣ ଦେଖନ୍ତୁ, ପୁରା ନୂଆ ଢଙ୍ଗରେ, ନୂଆ ତରିକାରେ ବର୍ତ୍ତମାନ ସୁନା ଚାଲାଣ କରାଯାଉଛି, ଟ୍ରେନ୍ରେ ଚାଲାଣ କରାଯାଉଛି। ଏବଂ ଆପଣ ଦେଖନ୍ତୁ, ଯେଭଳି ଭାବରେ ଦୁଇ ସୁନା ବ୍ୟବସାୟୀଙ୍କୁ ଗିରଫ କରାଯାଇଛି ଏବଂ କିନ୍ତୁ 5 କୋଟିରୁ ସୁନା ବିସ୍କୁଟକୁ ଜବତ କରାଯାଇଛି।
ଦେଖନ୍ତୁ ସ୍ୱାଗତିକା, ଅନେକ ଥର ଅନେକ ଅନେକ ତରିକା ମାଧ୍ୟମରେ ସୁନା ସ୍ମଗଲିଂ ହୁଏ ଏବଂ ତସ୍କରୀ ମାନେ ମଧ୍ୟ କଷ୍ଟମ ଏବଂ ଡିଆରଆଇ ହାତରେ ଧରା ପଡନ୍ତି। କିନ୍ତୁ ରାଜ୍ୟର ପ୍ରଥମ ଘଟଣା ଯୋଉଠି କି ଦୁଇ ତସ୍କରୀ, ସୁନା ତସ୍କରୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଯାହା ସୂଚନା ମିଳିଛି କି କଷ୍ଟମ ଆକ୍ଟ 1962 ମାଧ୍ୟମରେ ଏଇ ଦୁଇ ସୁନା ତସ୍କରୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଆଜି ସେମାନଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯିବ। ଆପଣ ଜାଣିଛନ୍ତି, ପୂର୍ବରୁ ଅନେକ ସମୟରେ ଏୟାରପୋର୍ଟ ଜରିଆରେ କିମ୍ବା ବିମାନ ଜରିଆରେ ସୁନା ସ୍ମଗଲିଂ ହୁଏ ବିଦେଶରୁ ଏବଂ ବିଦେଶରୁ ସୁନା ସ୍ମଗଲିଂ ହେଲା ପରେ ବିଭିନ୍ନ ସମୟରେ ଡିଆରଆଇ ହଉ କିମ୍ବା କଷ୍ଟମ ଡିପାର୍ଟମେଣ୍ଟ ସେମାନଙ୍କୁ ଧରନ୍ତି। କିନ୍ତୁ ସୁନାର ପରିମାଣ ଯେହେତୁ ବହୁତ କମ ଥାଏ, ତ ସେମାନଙ୍କୁ ଅଟକ ରଖିଲା ପରେ ପଚରାଉଚରା କରନ୍ତି ଏବଂ ତାଙ୍କୁ ଫାଇନ ଦେଇକି ତାଙ୍କୁ ଛାଡି ଦିଆଯାଏ। କିନ୍ତୁ ଯେତେବେଳେ ପାଖାପାଖି ଆପଣ ଦେଖିବେ 110 ଖଣ୍ଡ ସୁନା ବିସ୍କେଟ ଯେତେବେଳେ ଜବତ ହଉଛି, ଆଉ ରାଜ୍ୟରେ ଏ ପ୍ରଥମ ଘଟଣା, ଏତେ ପରିମାଣର ସୁନା ବିସ୍କେଟ ଜବତ ହେବା ଇଏ ମଧ୍ୟ ରାଜ୍ୟର ପ୍ରଥମ ଘଟଣା। ତେଣୁ ଏତେ ପରିମାଣର ସୁନା ବିସ୍କେଟ ଜବତ ହେଲା ପରେ ଏଇ ଯୋଉ ସୁନା ତସ୍କରୀଙ୍କୁ ଗିରଫ କରିବା ବର୍ତ୍ତମାନ ଥୟ ହୋଇଛି ଏବଂ କନଫର୍ମେସନ ଯାହା ତଥ୍ୟ ମିଳିଛି ରାଜସ୍ୱ ଗୋଇନ୍ଦା ବିଭାଗ ପକ୍ଷରୁ, ଡିଆରଆଇ ପକ୍ଷରୁ ଯୋଉ ସୂଚନା ମିଳିଛି, ବର୍ତ୍ତମାନ ରାହୁଲ ଆରେନ ଯିଏକି ଜଣେ ସୁନା ତସ୍କରୀ ଏବଂ ଧନରାଜ ମହାଦେବ ଯାଦବ, ଉଭୟଙ୍କ ଘର ହଉଛି ରାଜ୍ୟ ବାହାରେ, ଏମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଗିରଫ କଲା ପରେ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯିବ। ଅନ୍ୟପଟେ ଆପଣ ଦେଖିବେ, ଏଇ ଯୋଉ ଦୁଇ ଜଣ ବର୍ତ୍ତମାନ ସୁନା ତସ୍କରୀ ବର୍ତ୍ତମାନ ଗିରଫ ହୋଇଛନ୍ତି, ସେମାନେ କୋଉଠୁ ସୁନା ଆଣୁଥିଲେ ଏବଂ କାହାକୁ ଦେଇଥାନ୍ତେ? ଆପଣ ଜାଣିଛନ୍ତି, ପୂର୍ବରୁ ଅନେକ ଥର ଆପଣ ଦେଖିବେ ବିମାନରୁ ସୁନା ଜବତ ହୋଇଛି, କିନ୍ତୁ ପ୍ରଥମ ଥର ପାଇଁ ଏତେ ପରିମାଣର ସୁନା ତାହା ପୁଣି ଟ୍ରେନରେ ଚାଲାଣ ହଉଥିଲା। ତ ବଡ କଥା ହେଲା କି ଏମାନଙ୍କୁ କିଏ ସହାୟତା ଦେଉଥିଲା ଏବଂ ଏଇ ଗ୍ୟାଙ୍ଗରେ ଆଉ କୋଉ କୋଉ ମାନଙ୍କର ସମ୍ପୃକ୍ତି ରହୁଛି କି, ଏଭଳି ଅନେକ କୋଶ୍ଚିନ୍ର ବର୍ତ୍ତମାନ ଉତ୍ତର ଖୋଜୁଛି ବର୍ତ୍ତମାନ ଡିଆରଆଇ ଡିପାର୍ଟମେଣ୍ଟ। ଏଣୁ ଡିଆରଆଇ ଡିପାର୍ଟମେଣ୍ଟର ଗୋଟେ ବଡ ଟିମ୍ ବର୍ତ୍ତମାନ ଗଠନ ହେଇଛି, ଯୋଉ ଟିମ୍ କି ବର୍ତ୍ତମାନ ସେମାନଙ୍କୁ ବର୍ତ୍ତମାନ ଅଣାଯାଉଛି, ଭୁବନେଶ୍ୱର ଅଣାଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ଭୁବନେଶ୍ୱର କୋର୍ଟରେ ଆଜି ହାଜର କରାଯିବ। ଅନ୍ୟପଟେ ଯୋଉ କଥା ପୂର୍ବରୁ ମଧ୍ୟ କହୁଥିଲି, ଡିଆରଆଇ ପକ୍ଷରୁ ଗୋଟେ ଏଇଟା ଗୋଟେ ରାଜ୍ୟ ପାଇଁ, ରାଜ୍ୟ ଡିଆରଆଇ ପାଇଁ ଗୋଟେ ମଧ୍ୟ
କରାଯିବ। କିନ୍ତୁ ବର୍ତ୍ତମାନ ଦେଖିବା କି ନୂଆ ତରିକାରେ ବର୍ତ୍ତମାନ ସୁନା ଚାଲାଣ କରାଯାଉଛି। ଯେହେତୁ ବର୍ତ୍ତମାନ ଏୟାରପୋର୍ଟରେ ବିମାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ନୂଆ ତରିକାରେ ସେମାନେ ଟ୍ରେନରେ ନେଉଛନ୍ତି, ସୁନା ଚାଲାଣ କରୁଛନ୍ତି ଏବଂ ଯେଭଳି ଭାବରେ 5 କୋଟି ଟଙ୍କାରୁ ଅଧିକ ସୁନା ବିସ୍କୁଟ ଜବତ କରାଯାଇଛି, ହୁଏତ ଏହାର ଚେର ନେଟୱାର୍କ ଆହୁରି ମଧ୍ୟ ଲମ୍ବିଛି ଏବଂ ଅନେକ ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ତଦନ୍ତ ପରେ ପ୍ରକୃତ କାରଣ ସବୁ ସ୍ପଷ୍ଟ ହୋଇଯିବ, ଆଉ କାହା କାହାର ସବୁ ସମ୍ପୃକ୍ତି ରହିଛି, ନେଟୱାର୍କ କେଉଁ ପର୍ଯ୍ୟନ୍ତ ଲମ୍ବିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ତମାମ ସୂଚନା ପାଇଁ। ମୋ ସରକାର କାର୍ଯ୍ୟକ୍ରମ କେମିତି ଚାଲିଛି ତାର ଗ୍ରାଉଣ୍ଡରେ ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବୁଧବାର ଦୁଇଟି ଜିଲ୍ଲା ଏବଂ ଗତକାଲି ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା ପାଇଁ ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ା ଗସ୍ତ କରିଥିଲେ 5ଟି ସଚିବ। ତିନି ଜିଲ୍ଲାରେ ମୋ ସରକାର ଯୋଜନାର ସ୍ଥିତି ପରଖିଥିଲେ ଟପ୍ ବ୍ୟୁରୋକ୍ରାଟ୍। ପ୍ରଥମେ ନୂଆପଡ଼ା ଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥିତି ଦେଖିଥିଲେ ବରିଷ୍ଠ ଅଧିକାରୀ। ସ୍ତ୍ରୀ ଓ ପ୍ରସୂତି ୱାର୍ଡ ବୁଲି ଦେଖିବା ସହିତ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ 5ଟି ସଚିବ। ସେହିପରି ରୋଗୀ ସେବା ଏବଂ ଔଷଧ ମିଳୁଛି ନା ନାହିଁ ସେ ସମ୍ପର୍କରେ ରୋଗୀ ସମ୍ପର୍କୀୟଙ୍କୁ ପଚାରିଥିଲେ। ଏହାପରେ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ସହିତ ସମୀକ୍ଷା ବୈଠକ। ନୂଆପଡ଼ାରେ ନବନିର୍ମିତ 7 ମହଲା ମେଡିକାଲ ବିଲ୍ଡିଂର ଅଗ୍ରଗତି ଉପରେ ଆଲୋଚନା କରିଥିଲେ 5ଟି ସଚିବ। ନୂଆପଡ଼ା ପରେ କଳାହାଣ୍ଡି ଯାଇ ସିଧା ଭବାନୀପାଟଣା ଆରଟିଓରେ ପହଞ୍ଚିଥିଲେ 5ଟି ସଚିବ। ସେଠାରେ ଲୋକଙ୍କୁ ଦଲାଲଙ୍କ ମଧ୍ୟସ୍ଥି ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ନିରାମୟ ଯୋଜନାରେ ଔଷଧ ବଣ୍ଟନ ସମ୍ପର୍କରେ ବୁଝିଥିଲେ। ଆଜି ବୌଦ୍ଧ, କନ୍ଧମାଳ ଏବଂ ନୟାଗଡ଼ ଗସ୍ତରେ ଯିବେ ଭିକେ ପାଣ୍ଡିଆନ। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ସିଧାସଳଖ ଯିବା ମହେଶଙ୍କ ପାଖକୁ। ମହେଶ, ଯଦି ଦେଖିବା କି ମୋ ସରକାର କାର୍ଯ୍ୟକ୍ରମ କେମିତି ଚାଲିଛି ତାର ଗ୍ରାଉଣ୍ଡରେ ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏବଂ ଆପଣ ଯଦି ଦେଖନ୍ତୁ, ବୁଧବାର ଦୁଇଟି ଜିଲ୍ଲା ଏବଂ ଗତକାଲି ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା ପାଇଁ ନୂଆପଡ଼ା, କଳାହାଣ୍ଡି ଯାଇଥିଲେ, ରାୟଗଡ଼ା ଗସ୍ତ କରିଥିଲେ। ତ ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଭିକେ ପାଣ୍ଡିଆନଙ୍କର, କେଉଁ କେଉଁ ସ୍ଥାନକୁ ଯିବେ?
ନିଶ୍ଚିତ ଭାବରେ ଯଦି କୁହାଯିବ, ଆଜି କନ୍ଧମାଳ, ନୟାଗଡ଼ ଏବଂ ବୌଦ୍ଧ ଜିଲ୍ଲା ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁଭଳି ଭାବରେ ଯଦି ଲଗାତାର 3-4 ଦିନ ଧରିକି ଯେଉଁ 5ଟି ସଚିବ ଯିଏ ରହିଛନ୍ତି ଭିକେ ପାଣ୍ଡିଆନ ଏବଂ ତାଙ୍କ ସହିତ ଅଛନ୍ତି ଫାଇନାନ୍ସ ସଚିବ ଅଶୋକ ମୀନା ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ, ଏଇ ତିନି ଜଣ ହିଁ ତୋଫାନି ଗସ୍ତ କରୁଛନ୍ତି ଏବଂ ଯେଉଁ ମୋ ସରକାର କାର୍ଯ୍ୟକ୍ରମ ଲାଗୁ କରାଯାଉଛି, ମୋ ସରକାର 5ଟି କିଭଳି କାମ କରୁଛି ସେ ନେଇକି ସ୍ଥିତି ପରଖୁଛନ୍ତି ଏବଂ ଗ୍ରାଉଣ୍ଡକୁ ଯାଉଛନ୍ତି, ସେଠି ଲୋକଙ୍କ ସହିତ ବୁଝୁଛନ୍ତି ଯେ ପ୍ରକୃତପକ୍ଷେ ଯେଉଁ ସରକାରୀ ସେବା ଯାହା ମିଳିବା କଥା ଲୋକଙ୍କୁ ଠିକ୍ ଭାବରେ ମିଳୁଛି ନା ନାହିଁ, କେଉଁଠି ପ୍ରତିବନ୍ଧକ ରହୁଛି, କେଉଁଠି ମିଡ଼ିଆ କେଉଁଠି ମାନେ ମଧ୍ୟସ୍ଥି ବା କୌଣସି ଦଲାଲ କିଛି ଏ ଭିତରେ ପଶିକି କିଛି ବିଭ୍ରାଟ କରୁଛନ୍ତି କିମ୍ବା କିଛି ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି କି, ଏନେଇକି ସିଧାସଳଖ ଲୋକଙ୍କ ସହିତ କଥା ହେଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଜିଲ୍ଲାର ଯେଉଁ ବରିଷ୍ଠ CDM କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ଯେଉଁ ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା କରୁଛନ୍ତି, ପ୍ରକୃତପକ୍ଷେ କେଉଁଠି ପ୍ରତିବନ୍ଧକ ରହୁଛି, କେଉଁଠି ଇନଫ୍ରାଷ୍ଟ୍ରକ୍ଚର କଥା କୁହାଯାଉ, ମ୍ୟାନ୍ ପାୱାର କଥା କୁହାଯାଉ, କେଉଁଠି କିଛି ସମସ୍ୟା ରହୁଛି କି ଏବଂ କିଭଳି ଭାବରେ ତ୍ୱରିତ ଲୋକଙ୍କୁ ସରକାରୀ ସେବା ମିଳିପାରିବ ଏବଂ କୌଣସି ପ୍ରତିବନ୍ଧକ ରହିବ ନାହିଁ, ଅର୍ଥାତ୍ ସରକାରୀ ସେବା ଲୋକଙ୍କୁ ମିଳିବା କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଏ ନେଇକି ଯେଉଁ 5Tର ସଚିବ ରହିଛନ୍ତି, ସେ ତାଙ୍କ ନେତୃତ୍ୱରେ ଯେଉଁ ଟିମ୍ ଯାଇଛି, ସେମାନେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ଯଦି ଦେଖାଯିବ ଯେ ପଛୁଆ ଅଞ୍ଚଳ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, କେବିକେ ଜିଲ୍ଲା, ଏସବୁ ଜିଲ୍ଲାରୁ ତାଙ୍କର ଗସ୍ତକୁ ସେ ଆରମ୍ଭ କରିଛନ୍ତି। ଯଦି ମାଲକାନଗିରି କଥା କୁହାଯାଉ, ରାୟଗଡ଼ା କଥା କୁହାଯାଉ, କୋରାପୁଟ କଥା କୁହାଯାଉ, କଳାହାଣ୍ଡି, ନୂଆପଡ଼ା, ଏସବୁ ଜିଲ୍ଲା ଗୁଡ଼ିକ ଯେହେତୁ ୟା ଭିତରେ ଗସ୍ତ କରିସାରିଛନ୍ତି, ଆଗକୁ ମଧ୍ୟ ସମସ୍ତ ଜିଲ୍ଲା ଗସ୍ତ କରିବେ। ଏବଂ ପ୍ରକୃତପକ୍ଷେ ମୋ ସରକାର ଯାହା ଲୋକଙ୍କୁ ସେବା ଯୋଗାଇବା ପାଇଁକି ସରକାର ଗୋଟେ ଅଣ୍ଟା ଭିଡ଼ିଛନ୍ତି ଏବଂ ଆରମ୍ଭ କରିଛନ୍ତି, ଗାନ୍ଧୀ ଜୟନ୍ତୀରେ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି ଏବଂ ତା ପୂର୍ବରୁ 5T କଥା କହିଛନ୍ତି, ତମାମ କିଭଳି ଭାବରେ ଲୋକଙ୍କୁ ସରକାରୀ ସେବା ମିଳିପାରିବ ଏବଂ ଲୋକ ସିଧାସଳଖ ଆସିବେ, ହସ୍ପିଟାଲ କହୁ, ଥାନା କୁହାଯାଉ, ଯେକୌଣସି ସରକାରୀ ସେବା ଯେଉଁ ମିଳୁଛି, ସରକାରୀ ଯେଉଁ ରହିଛି କାର୍ଯ୍ୟାଳୟ ହେଉ, ସରକାରୀ ଅନୁଷ୍ଠାନ ହେଉ, କିଭଳି ସରକାରୀ ସେବା ଲୋକଙ୍କୁ ସୁବିଧାରେ ମିଳିବ।
ଆପଣ ଦେଖନ୍ତୁ ମହେଶ, ସେଭଳି ଭାବରେ ଗ୍ରାଉଣ୍ଡକୁ ଯାଉଛନ୍ତି ଟପ୍ ବ୍ୟୁରୋକ୍ରାଟ ଏବଂ ନିଜେ ଲୋକଙ୍କ ସହିତ ପଚାରି ବୁଝୁଛନ୍ତି, ରୋଗୀମାନଙ୍କୁ ପଚାରି ବୁଝୁଛନ୍ତି, ଆପଣଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ମିଳୁଛି, ଆପଣଙ୍କୁ ମେଡିସିନ ମିଳୁଛି ନା ନାହିଁ, ଏବଂ ବିଭିନ୍ନ ପ୍ରଶ୍ନ ମଧ୍ୟ ରଖୁଛନ୍ତି ଏବଂ ଅନେକ ସ୍ଥାନରୁ ମଧ୍ୟ ତମାମ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଆପଣ ଲାଗୁନି ମୋ ସରକାର ଯେଉଁ ଉଦ୍ଦେଶ୍ୟ ନେଇକି ଆରମ୍ଭ ହୋଇଥିଲା, କୋଉଠି ନା କୋଉଠି ଯେଭଳି ଟପ୍ ବ୍ୟୁରୋକ୍ରାଟ ମାନେ ଯାଉଛନ୍ତି, ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି, ଯେଉଁ ଉଦ୍ଦେଶ୍ୟ ଥିଲା ତା ଆଗାମୀ ଦିନ ନିଶ୍ଚିତ ଭାବରେ ସଫଳ ହେବ ବୋଲି?
ହଁ, ନିଶ୍ଚିତ ଭାବରେ, କାରଣ ଯେଉଁ ବ୍ୟବସ୍ଥାଟି କରାଯାଇଛି ଯେ ସିଧାସଳଖ ହସ୍ପିଟାଲ ଏବଂ ଥାନାକୁ ଯେହେତୁ ପ୍ରଥମ ପର୍ଯ୍ୟାୟରେ ନିଆଯାଇଛି ଏବଂ ଯେତେବେଳେ ଏଇ 5T ସଚିବ ଯେତେବେଳେ ସମୀକ୍ଷା କରିଥିଲେ, ସେ ସମୟରେ କହିଥିଲେ ଲୋକ ତାଙ୍କର ଦୁଃଖ ଏବଂ କଷ୍ଟ ଲାଘବ କରିବା ପାଇଁ ଥାନା ଏବଂ ଡାକ୍ତରଖାନାକୁ ଆସିଥାନ୍ତି। ତେଣୁ ସେହି କ୍ରମରେ ଥାନା ଏବଂ ଡାକ୍ତରଖାନାକୁ ନିଆଯାଇଛି ଏବଂ ଯେଉଁ ଫିଡ଼ବ୍ୟାକ୍ ଲୋକଙ୍କଠୁ ସିଧାସଳଖ ଯେଉଁ ସରକାର ଯେଉଁ ଫିଡ଼ବ୍ୟାକ୍ ନେବେ, ସେ ନମ୍ବର ରହିବ ଏବଂ ମୋ ସରକାର ପୋର୍ଟାଲରେ ଥାନାକୁ ଏଫଆଇଆର୍ ନେଇ ବା ଥାନାକୁ ଅଭିଯୋଗ କରିବା ପାଇଁ ଆସୁଥିବା ଲୋକଙ୍କର ନମ୍ବର ରହିବ। ଅନ୍ୟପକ୍ଷରେ ଡାକ୍ତରଖାନାକୁ ରୋଗୀ ଯେଉଁମାନେ ଆସୁଛନ୍ତି, ପ୍ରଥମ ପର୍ଯ୍ୟାୟରେ 22ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ 3ଟି ମେଡ଼ିକାଲ କଲେଜରେ ଏହାକୁ ଲାଗୁ କରାଯାଇଛି। ସମସ୍ତ ରୋଗୀଙ୍କ ଏବଂ ଥାନାକୁ ଯେଉଁମାନେ ଅଭିଯୋଗକାରୀଙ୍କ ସମସ୍ତଙ୍କ ନମ୍ବର ରହିବ ପୋର୍ଟାଲରେ ଏବଂ ସେଠୁ ମୁଖ୍ୟମନ୍ତ୍ରୀ କଥା ହେବେ ଏବଂ ସିଧାସଳଖ ଯେହେତୁ ଫିଡ଼ବ୍ୟାକ୍ ବ୍ୟବସ୍ଥା ରହୁଛି, କୋଉଠି ନା କୋଉଠି
ନିଶ୍ଚିତ ଭାବରେ କ'ଣ ପ୍ରକୃତରେ ସମସ୍ୟା ରହୁଛି, ଯେହେତୁ ଥାନା ଏବଂ ଡାକ୍ତରଖାନାକୁ ଲୋକମାନଙ୍କର ସମସ୍ୟା ଥିଲେ ଆସନ୍ତି, ତ କୋଉଠି ନା କୋଉଠି ସେମାନେ ପ୍ରକୃତରେ ସେଠାରେ କିଭଳି ସେବା ପାଉଛନ୍ତି ଏବଂ ସେ ନେଇ ପୁରାପୁରି ଟପ୍ ବ୍ୟୁରୋକ୍ରାଟ ମାନେ ଗ୍ରାଉଣ୍ଡକୁ ଯାଉଛନ୍ତି, ପଚାରି ବୁଝୁଛନ୍ତି। ଆଜି ଯେଭଳି ଭାବରେ ବୌଦ୍ଧ, କନ୍ଧମାଳ ଏବଂ ନୟାଗଡ଼ ଗସ୍ତରେ ଯିବେ ଭିକେ ପାଣ୍ଡିଆନ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଆପଣ ଦେଖନ୍ତୁ ଯେଭଳି ଭାବରେ ଆଜି 5T ସଚିବ ଭିକେ ପାଣ୍ଡିଆନ ବୌଦ୍ଧ, କନ୍ଧମାଳ ଏବଂ ନୟାଗଡ଼ ଗସ୍ତରେ ଯିବେ ଏବଂ ସେଠାରେ ମଧ୍ୟ ସ୍ଥିତିର ଅନୁଧ୍ୟାନ କରିବେ। ମୋ ସରକାର କାର୍ଯ୍ୟକ୍ରମ କେମିତି ଚାଲିଛି ତାର ଗ୍ରାଉଣ୍ଡରେ ସମୀକ୍ଷା କରିବେ 5T ସଚିବ ଭିକେ ପାଣ୍ଡିଆନ। ତ ଆଗକୁ ରହିଛି।